ବାଲି ବେପାରରୁ ଫୁଟିଲା ଗୁଳି। ବାଲି ଚୋରା ଚାଲାଣକୁ ନେଇ ଗୁଳିମାଡ଼। ଜଳେଶ୍ୱର ସିଂଲା ଥାନା ଗିଲାଯୋଡ଼ି ଗାଁରେ ଗୁଳିମାଡ଼। ପୂର୍ବ ଶତ୍ରୁତା ଏବଂ ବାଲି ଚୋରା ଚାଲାଣକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ଫାଙ୍କା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ଗାଁ ଲୋକଙ୍କୁ ଭୟଭୀତ କରାଇବା ସହିତ ଫାଙ୍କା ଗୁଳିଚାଳନା କରିଥିଲେ। ଦୁଇଟି କାର୍ ସହିତ 3 ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସିଂଲା ଥାନା ପୋଲିସର ତଦନ୍ତ ଜାରି ରହିଛି। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ରାଧାଗୋବିନ୍ଦ ଦାସ ଆମ ସହିତ ଜଳେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବାଲି ପାଇଁ ଇଏ ଗୁଳି ଚାଳନା ହୋଇଛି ନା ଅନ୍ୟ କିଛି ପୂର୍ବ ଶତ୍ରୁତା ରହିଥିଲା? 3 ଜଣଙ୍କୁ ପୋଲିସ କାବୁ କରିଛି, ୟା ପରେ ତଦନ୍ତ କିଭଳି ଜାରି ରହିଛି?
ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ବେଆଇନ ବାଲି ଉତ୍ତୋଳନ କରାଯାଉଛି, ତାକୁ ନେଇକି ବିଭିନ୍ନ ସମୟରେ ଏଠାରେ ଗଣ୍ଡଗୋଳ ହେଉଛି ଏବଂ ପୁଲିସ ମଧ୍ୟ ଏଇ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ତେବେ ଗତ ନଭେମ୍ବର ମାସରେ ଯେଉଁଭଳି ଭାବରେ ଏଇ ଗିଲାଜୁଡ଼ି ଗ୍ରାମରେ ଗଣ୍ଡଗୋଳ ହେଇଥିଲା, ପରସ୍ପର ଭିତରେ ତାଙ୍କ ମାରଣାତ୍ମକ ଆକ୍ରମଣ ହେଇଥିଲା ଏବଂ ଜଣଙ୍କର ଅବସ୍ଥା ସଙ୍କଟପନ୍ନ ହେଇଥିଲା ଏବଂ ଏକାଧିକ ଗୁରୁତର ହେଇଥିଲେ, ତାକୁ ନେଇକି ଏଠାରେ ପୁଲିସ ସେଦିନଠାରୁ ମୁତୟନ ଅଛନ୍ତି। ତେବେ ଗତକାଲି ରାତିରେ ଯେଉଁ ଘଟଣା ଘଟିଥିଲା, 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସିଥିଲେ ଏବଂ ଗ୍ରାମବାସୀମାନେ ଯେତେବେଳେ ତାଙ୍କୁ ବିରୋଧ କରିଥିଲେ, କ'ଣ ପାଇଁ ଏଠାକୁ ଆସିଛ, ତାକୁ ନେଇକି ତାଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ସେମାନେ ସେମାନଙ୍କର ପରିଚୟ ଦେଇନଥିଲେ, ତାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା।
ଇଏ କଥା ରାଧାଗୋବିନ୍ଦ ଏଇଥିପାଇଁ ଘଟୁଛି ଯେ ଏବେ ବାଲି ଚୋରାଚାଲାଣ ହଉ କିମ୍ବା ଅନ୍ୟ କୌଣସି ଚୋରାଚାଲାଣକୁ ନେଇକି ପ୍ରଶାସନ ଟିକେ ତତ୍ପର ରହିଛି ଏବଂ ଗାଁ ଲୋକମାନେ ମଧ୍ୟ ତାତୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ବାଲି ଉତ୍ତୋଳନକୁ ନେଇକି ଏଠାରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଇଥାଏ, ପ୍ରଶାସନ ତରଫରୁ ଏଠାରେ ପୁଲିସ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମାଫିଆମାନେ ଏଠାରେ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରୁଛନ୍ତି। ତେବେ ଗତକାଲି ରାତିରେ ଯେଉଁ ଦୁଇଟି ଗାଡ଼ି ଭଙ୍ଗାରୁଜା ହୋଇଛି, ସିଧାସଳଖ ଚିତ୍ର ମୁଁ ଦେଖେଇବି। ଦେଖନ୍ତୁ, ଏ ଯେଉଁ ଦୁଇଟି ଗାଡ଼ିରେ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିଲେ। ତାକୁ ନେଇକି ଯେତେବେଳେ ଗ୍ରାମବାସୀମାନେ ଗୁଡ଼େଇଥିଲେ, ସେମାନେ ଗାଡ଼ି ଛାଡ଼ି ପଳାଇଥିଲେ ଏବଂ ଗ୍ରାମବାସୀମାନେ ହେଇଥିଲେ, ସେମାନେ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଗ୍ରାମରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଆଜ୍ଞା, ଆପଣ ତ କାଲି ରାତିରେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଥିଲେ, କ'ଣ ଘଟଣା ଥିଲା, କେତେବେଳେ ଗୁଳି ଚାଳନା ହେଇଥିଲା?
ଗୁଳି 11:30 ବେଳେ ଆମର ଗୁଳି ସେଠି ଫାୟାରିଂ କରିଥିଲେ, ସେମାନେ ତ ପଳିଗଲେ। ପଳିଗଲା ପରେ ଆମର ତ ଯେଉଁ ତାପସ କୁମାର ଜେନାକୁ ଏଠି ଯେଉଁ ଆଟାକ୍ ହେଇଥିଲା, ଆଟେମ୍ପ୍ଟ ଟୁ ମର୍ଡ଼ର ହେଇଥିଲା ତାଙ୍କର, ସେ 9 ଜଣ ଆସାମୀ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ତା ବାଦେ ବି ବାଲି ବାଦେ ବି ଆମର ଛୁଆ ଗୋଟେ ଏମିତି।
କାଲି କେତେ ଜଣ ଆସିଥିଲେ? କାଲିର ଘଟଣା ଟିକେ କୁହନ୍ତୁ।
କାଲି ଆମର 4 ଜଣ ଆମେ ଆଇସି ସାର୍କୁ ହ୍ୟାଣ୍ଡ ଓଭର କରିଛେ, ଆଉ 3 ଜଣ ପଳିଗଲେ, ଆଉ ଗୋଟେ କାର ସିଙ୍ଗଲ ବାଲା ପଳିଗଲା ସିଏ।
ଗୁଳି କାହିଁକି ଫୁଟେଇଲେ ସେମାନେ?
ଗୁଳି ଆମେ ତାଙ୍କ ପାଖକୁ ଯିବା ଯେତେବେଳେ ସେମାନେ ତାଙ୍କର ଗୁଳି ଫାୟାରିଂ କଲେ ଆମକୁ ଡରିବା ପାଇଁ। ସେମାନେ ଆମକୁ ଡରୁଛନ୍ତି, ଆମେ ତାଙ୍କୁ ଡରୁଛେ। ତାପରେ ଆମେ ପଥର ଫୋପାଡ଼ି ଫୋପାଡ଼ି କଲେ। ତାପରେ ସେମାନେ 10 ଜଣ ଯେତେବେଳେ ଲାଇଟ୍ ଦେଖିଲେ ଯେ ସେ ଭୟରେ ସେ ପଳିଗଲେ।
କେତେ ଜଣ ଥିଲେ ସେମାନେ?
3 ଜଣ ଥିଲେ।
ଆପଣ କେତେ ଜଣ ଧରିଛନ୍ତି?
ଆମେ ନେକ୍ସଟ ଟାଇମ୍ ଯେଉଁ ଆଉ ଗୋଟେ କାର ଆସିଲା, ତାଙ୍କୁ 4 ଜଣ ଧରିକି ଆଇସି ସାର୍କୁ ଆମେ ହ୍ୟାଣ୍ଡ ଓଭର କରିଛୁ।
ଗାଡ଼ି କେମିତି ଭାଙ୍ଗିଛି?
ଗାଡ଼ି ଆମର ଗାଁ ଗ୍ରାମବାସୀ ଯେହେତୁ ତାଙ୍କ ପାଖରେ ଫାୟାରିଂ କଥା ଶୁଣିକି ତାପରେ ଏ ଲୋକକୁ ପଚରାଗଲା ଯେ ତମେ କିଏ, ନା ଆମେ ତାଙ୍କୁ ନେବା ପାଇଁ ଆସିଛୁ, ତ ଗାଁ ବାଲା କ୍ରୁଦ୍ଧ ତ ହେବେ ନା। ଆଉ
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଇଏ ସେ ଗାଁର ଚିତ୍ର। ଆମେ ସେ ଗାଁରେ ଅଛୁ, ଯେହେତୁ ଗାଁରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଗାଁରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଯେହେତୁ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଯେଉଁ ଲୋକମାନେ 4 ଜଣ ଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଯେହେତୁ 8 ଜଣ ଦୁର୍ବୃତ୍ତ ଆସିଥିଲେ। ଦେଖନ୍ତୁ, ଗାଁରେ ମଧ୍ୟ ବିଚାର ବସିଛି, ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। କିଭଳି ଭାବରେ ଏ ପରିସ୍ଥିତିକୁ ରୋକାଯାଇପାରିବ କିମ୍ବା ଭବିଷ୍ୟତରେ ଯେଭଳି ଭାବରେ ଗଣ୍ଡଗୋଳ ନ ହୁଏ ତାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇ ଗ୍ରାମରେ ମଧ୍ୟ ବୈଠକ ବସିଛି। ଲୋକମାନଙ୍କ ମଧ୍ୟରେ ଏଇ ଯେ
ଯାହା ଚିତ୍ର ଆମେ ଦେଖିବାକୁ ପାଉଛୁ ରାଧାଗୋବିନ୍ଦ, ଏବଂ ଇଏ ପୁନରାବୃତ୍ତି ଯେମିତି ନ ଘଟିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାକୁ ଚେଷ୍ଟା କରୁଛି ପ୍ରଶାସନ ଏବଂ ପ୍ରଶାସନ ମଧ୍ୟ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।